କହିଛି। ଶୁଣ ଭାଇ, ତାରା ଯୋଉଟା କହିଛି ମୋକିମ ଉପରେ, ମୋକିମ ନୋ ଡାଉଟ୍ ଜଣେ ଇଞ୍ଜିନିୟର, ଜଣେ ଫାଇନାନ୍ସିୟର, ଜଣେ ଭଦ୍ରଲୋକ, ସେ ଜାଣିବା ଦରକାର କଂଗ୍ରେସ ହାତ ଟିକେଟ ତମେ ଜିତିଛ, ତମେ ଭାବନି ତମ ବଳରେ ଏକୁଟିଆ ପଳେଇ ଯାଇଛ। ବହୁ କଂଗ୍ରେସ ଲୋକ ତୃଣମୂଳ ସ୍ତରରେ ଅଛନ୍ତି, ତମକୁ ଜିତେଇଛନ୍ତି। ତମେ କଂଗ୍ରେସଟାକୁ କ'ଣ ଏତେ ଖେଳଣା ଭାବୁଛ? ମ ଦିନେ କଂଗ୍ରେସ ଅଫିସ ଆସିବନି? କଂଗ୍ରେସ ହ୍ୱିପ୍ ବିରୁଦ୍ଧରେ ତମେ ଭୋଟ ଦବ? ତେଣୁ ତାରା ଯୋଉଟା କହିଛି ଠିକ କହିଛି, ଏକଦମ ଅହଙ୍କାର, ଗର୍ବ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଏ ସାମ୍ବାଦିକ ବନ୍ଧୁଗଣ, କଣଟେ ରହ, ଏ ଗିଲାସ ପାଣି ଢାଳି ଦିଅ, ତା ମୁଣ୍ଡ ଗରମ ହେଇଯାଇଛି। ଆପଣଙ୍କୁ ମୋର ବିନମ୍ର ନିବେଦନ, ହେ ମୁଖ୍ୟମନ୍ତ୍ରୀ, 12 ବର୍ଷ ହେଲା ମୁଁ ବୋବେଇ ବୋବେଇ ମୋ ଅବସ୍ଥା ସାଂଘାତିକ। ତମେ ବୟସରେ ମୋଠୁ ସାନ, ଏଇନା ବିଶ୍ୱର ନମ୍ବର 1 ମୁଖ୍ୟମନ୍ତ୍ରୀ। ଏ ମିଡ଼ିଆ ମାନେ, ପ୍ରିଣ୍ଟ ମିଡ଼ିଆ ତ ବେଶୀ ବିଶ୍ୱର କରିଦଉ, ଇଏ ହେଲେ ଇଲେକ୍ଟ୍ରୋନିକ ମିଡ଼ିଆ ତମେ ଟିକେ ଜଗିକିରି କରୁଛ, ତାକୁ ବିଶ୍ୱର ବେଷ୍ଟ ମୁଖ୍ୟମନ୍ତ୍ରୀ। ଦୁଃଖଦାୟକ ଘଟଣା। ଅଏ ପାଣ୍ଡିଆନ, ତମେ ଭାରି ଦକ୍ଷତା ଦେଖାଉଛ, ଯୋଉଠି ଯାଉଛ ନଉଟେଇ ପକଉଛ ଏକଦମ। ଆମେ ମରି ସାରିଲାଣୁ 12 ବର୍ଷ ହେଲା। ଗୋଟେ ସେଟଲମେଣ୍ଟ ଅଫିସର ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ କରିଛି। ଏ ମୁଖ୍ୟମନ୍ତ୍ରୀ ପାଇଁ ବୋବାଇ ବୋବାଇ ଏ ସୁରେଶ ମହାପାତ୍ର 2 ଥର ଏକ୍ସଟେନସନ ହେଲାଣି ତାର। କ୍ୟାବିନେଟରେ ଆପ୍ରୁଭ କଲେ ନାଇଁ, ଗରିବ ଲୋକଙ୍କ ଜମି ଆମେ ଫେରାଇ ଦେବୁ। ଆମେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଜନା ଘର କରିପାରୁନୁ, ସ୍କୁଲ ଘର କରିପାରୁନୁ, ରୋଡ କରିପାରୁନୁ, ପୋଖରୀ କରିପାରୁନୁ, ମରିଗଲୁଣି ଆମେ। ପାଣ୍ଡିଆନ, ତମେ ଚାରିଆଡ଼େ ପଶି ଯାଉଛ, ତମ ବାରି ତଳେ ଜଟଣୀ ଗଲଣି। 12 ବର୍ଷ ହେଲା ଆମେ ଖଣ୍ଡେ ବିକ୍ରି ଖର୍ଚ୍ଚ କରିପାରୁନୁ, କେତେ ଲୋକ ମଲେଣି ଆମର ରୋଗରେ। ବାପ ଶ୍ରଦ୍ଧା ଶ୍ରାଦ୍ଧ କରିପାରୁନୁ, ଝିଅ ବାହା କରିପାରୁନୁ। ଦୁଃଖଦାୟକ ଘଟଣା। କ୍ୟାବିନେଟରେ ପାସ୍ କଲ, କାହିଁ 9 ମାସ ହେଇଗଲା, କୁଆଡ଼େ ଗଲା କ୍ୟାବିନେଟ? ଆମ ସ୍ଥିତିମାନ ଫେରେଇ ଦେବ, ଆମ ପୈତୃକ ସମ୍ପତ୍ତି ଫେରେଇ ଦେବ, କୁଆଡ଼େ ଗଲା ପାଣ୍ଡିଆନ? ପାଣି ଜମା ଦରକାର ନାହିଁ, ଘୋରିକି ରଖିଛୁ ଆମେ ସୁରେଶ ମହାପାତ୍ର। ଶସ୍ତା କ୍ୟାବିନେଟ କରନି, କ୍ୟାବିନେଟରେ ପାସ୍ କରିଛ, କ୍ୟାବିନେଟଟାକୁ ଶସ୍ତା କର। ତମେ ଆଜି ଅଛ, କାଲି ନଥିବ, ଆମେ ଥିବୁ। ତେଣୁ କ୍ୟାବିନେଟରେ ଯୋଉ ପାସ୍ ହେଇଛି ଲିଙ୍ଗରାଜ ଜଗନ୍ନାଥଙ୍କ ସ୍ଥିତିବାନ ସମ୍ପତ୍ତି ଜବରଦସ୍ତ କରିଦେଇଛନ୍ତି ଆମମାନଙ୍କର ସ୍ଥିତିବାନ ସମ୍ପତ୍ତି ଫେରେଇ ଦେବା ପାଇଁ। ଆପଣଙ୍କ ଜରିଆରେ ନିବେଦନ କରୁଛି, ଦିୱାଲୀ ପୂର୍ବରୁ ଆମ ସମ୍ପତ୍ତି ଫେରେଇ ଦିଅ, ତାହେଲେ ଖୁବ୍ ଭଲ ହେବ।